ଆକାଶ ତୁମ ପାହାଚ ତଳେ ଠିଆ ହେବାର ଯୋଗ୍ୟତା ମୋର ନାହିଁ ମେମ୍ ସାହେବ, ମୋର ନାହିଁ।
ସେ ଯୋଗ୍ୟତା ମୁଁ ସୃଷ୍ଟି କରିବି ଜଗା। ଧନୀ ଗରିବ ଉଚ୍ଚ ନୀଚର ପାହାଚକୁ ମୁଁ ଭାଙ୍ଗିଦେବି, ସମତଳ ତିଆରି କରିଦେବି। ତମେ ଖାଲି ମତେ ବାହା ହେବା ପାଇଁ ରାଜି ହେଇଯାଅ।
ମେମ୍ ସାହେବ, ଜୋତାଟା ସୁନାରେ ତିଆରି ହେଲେ ବି ପାଦ ତଳେ ପିନ୍ଧାଯାଏ ମେମ୍ ସାହେବ।
ତାମାନେ ତମେ କଣ ମୋ ପ୍ରସ୍ତାବକୁ ଗ୍ରହଣ କରିବନି?
କାହିଁକି ତମର ଏ ଅଦ୍ଭୁତ ଜିଦ୍? କଣ ବା ଦେଖିଛ ମୋ ଭିତରେ, ଯୋଉଥିପାଇଁ ତମେ ସୁନାର ପଞ୍ଜୁରୀ ଛାଡ଼ିବାକୁ ବାଧ୍ୟ ହଉଛ?
ସବୁ ଝିଅ ସୁନାର ପଞ୍ଜୁରୀ ଚାହାନ୍ତିନି ଜଗା। କିଛି ଝିଅ ଖୋଲା ଆକାଶ ଚାହାନ୍ତି। ସେମିତି ଗୋଟେ ଖୋଲା ଆକାଶ ମୁଁ ତମ ଭିତରେ ଦେଖିଛି, ଗୋଟେ ସଚ୍ଚୋଟ ମଣିଷ ଭଳିଆ ଦେଖିଛି।
ଏସବୁ ତମର ଭାବପ୍ରବଣତା ମ୍ୟାଡାମ। ଭାବପ୍ରବଣତାରେ ଅନ୍ଧ ହେଇ ତମେ ତଳକୁ ଖସିଯାଇପାର, ହେଲେ ମୁଁ ନୁହଁ।
ନାରୀର ପ୍ରେମକୁ ଫାଙ୍କି ଦେଇ ପୁରୁଷର ଅବସ୍ଥା କଣ ହେଇଥିଲା ଜାଣିନ ବୋଲି ତମେ ଏ କଥା କହୁଛ। ଉର୍ବଶୀର ପ୍ରେମକୁ ଫାଙ୍କି ଦେଇ ଅର୍ଜୁନ ବୃହନଳା ପାଲଟି ଯାଇଥିଲେ, ବୃହନଳା। ଆଉ ତମେ ତ ସାମାନ୍ୟ।
ମେମ୍ ସାହେବ, ମୋ କଥା ଟିକେ ଶୁଣ।
କିରେ ବାପା ଜଗା, ବାଟ ଭୁଲିଗଲୁ ନା କଣ?
ନାଇଁ ମଉସା, ବାଟ ଭୁଲିନି, ଗୋଟେ ବିରାଟ ବଡ଼ ବିପଦରେ ପଡ଼ିଯାଇଛି।
ଆଉ ହଁ, କଣ ହେଇଛି? ମଦ ପାଣି ଅଭାବରୁ ମୁଣ୍ଡ ବୁଲଉଛି?
ନାଇଁ ମଉସା, ମୋ ବାପାଙ୍କର ହାର୍ଟ ଆଟାକ୍, ଅପରେସନ ହବ, ସାନ ଭାଇର ଫର୍ମ ଫିଲ୍ଅପ୍, କିଛି ଟଙ୍କା ଦରକାର ଥିଲା, ସେଇଥିପାଇଁ ମୁଁ ମାଲିକ ପାଖକୁ ଆସିଥିଲି ମଉସା।
ଶଳା କଥାରେ ନାହିଁ, ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ଗୋପାଳିଆଟାରେ କାଲି କେହି ନଥିଲେ, ଆଜି ବାପ ମା ଭାଇ ପୁରା ପରିବାର ଧରି ବୁଲୁଛି ଆଉ।
ନାଇଁ ମଉସା ନାଇଁ, ଖାଲି କଥାରେ କହିଦେଲେ ଏଇ ବଡ଼ ଭାଇ କି ବଡ଼ ପୁଅ ହେଇଯାଏନି, ସେଥିପାଇଁ କିଛି କର୍ତ୍ତବ୍ୟ।
ନା।